ଆଜି ଢେଙ୍କାନାଳ ଜିଲ୍ଲା ମିନି ଷ୍ଟାଡିୟମଠାରେ ବିଶାଳ କୃଷକ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ଜାଣିଥିବେ, କଣ୍ଟ୍ରାକ୍ଟ ଫାର୍ମିଂ ଆଗରୁ ମଧ୍ୟ ଚାଲିଥିଲା, ଏବେ
ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନୂଆ କୃଷି ଆଇନର ଲାଭ ସମ୍ପର୍କରେ ଚାଷୀଙ୍କୁ ବୁଝାଇବା ସହ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଚାଷୀଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇଛନ୍ତି।
ଆପଣମାନେ ସୁରକ୍ଷିତ ଭାରତ ସୁରକ୍ଷିତ କରିବେ, ସୁରକ୍ଷିତ ଭାରତ
କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ମୋଦି ତିନୋଟି ଆଇନ ଆଣିଛନ୍ତି।
କରିବେ, କରିବେ। ନମସ୍କାର।
ସେହିପରି କୃଷି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ କାଳିଆ ନାଁରେ ଧୂଆଁବାଣ କରିଥିଲେ ରାଜ୍ୟ ସରକାର।
ନମସ୍କାର।
କିଷାନ ସମ୍ମାନ ନିଧି ସମେତ ତିନୋଟି ଯୋଜନାରେ କେନ୍ଦ୍ରରୁ 60,000 କୋଟି ରାଜ୍ୟକୁ ମିଳିଛି। ଗତ 2 ବର୍ଷ ମଧ୍ୟରେ ଏହିସବୁ ଟଙ୍କା ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। କେନ୍ଦ୍ରରୁ ଟଙ୍କା ଆସୁଛି, ହେଲେ ରାଜ୍ୟରେ ହଡପ ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାବେଶରେ କହିଥିଲେ।
ଆପଣମାନେ ଜାଣିଥିବେ, କଣ୍ଟ୍ରାକ୍ଟ ଫାର୍ମିଂ ଆଗରୁ ମଧ୍ୟ ଚାଲିଥିଲା, ଏବେ
ହିନ୍ଦୋଳ, ପାଲଲହଡ଼ା, ଅନୁଗୁଳ ଆଦି ବହୁ ସ୍ଥାନରେ ଆରଏମ୍ଏଲ୍ ରହିଛି, ଯଦ୍ୱାରା କୃଷକ ନିଜର ଉତ୍ପାଦିତ ଦ୍ରବ୍ୟ ବାହାର ବଜାରରେ ବିକ୍ରି କଲେ ଅଧିକ ଲାଭବାନ ହୋଇପାରିବେ। କୃଷି ଆଇନକୁ ନେଇ ଅଯଥାରେ ଚାଷୀଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଥିଲେ। ନୂଆ କୃଷି ଆଇନ ଚାଷୀଙ୍କ ଆମଦାନୀ ଓ ଆତ୍ମନିର୍ଭରଶୀଳତା ବଢ଼ାଇବ। ତେଣୁ କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧର କୌଣସି ଯଥାର୍ଥତା ନାହିଁ ବୋଲି ସେ ପ୍ରକାଶ କରିଥିଲେ। Bureau report, Free to Speak dot in.
ଅତ୍ୟଧିକ